Hello everyone, welcome back to my YouTube channel. So friends, ଆପଣମାନେ ତ ତୁ ଖରା ମୁଁ ଛାଇ ସିରିଏଲଟିକୁ ନିଶ୍ଚୟ ଭାବରେ ଦେଖିଥିବେ ଆଣ୍ଡ ସେଥିରେ ଅଭିନୟ କରୁଥିବା ସବୁ କଳାକାରମାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତୁ ଖରା ମୁଁ ଛାଇ ସିରିଏଲଟି ସରିଯାଇଛି ଏବଂ ଏକ ନୂଆ ରୂପ ନେଇ ଆସୁଛନ୍ତି ମାନିନୀ ଆଣ୍ଡ ଏଜେ। ମାନିନୀ ଆଣ୍ଡ ଏଜେ ଏକ ନୂଆ ଷ୍ଟୋରି ନେଇ ଆସୁଛନ୍ତି, ଆପଣମାନଙ୍କୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ତ ନିଶ୍ଚୟ ଭାବରେ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ନୂଆ ଏପିସୋଡ଼ରେ ମାନିନୀଙ୍କ ନାଁ ଚେଞ୍ଜ ହୋଇଯାଇଛି, ଯେଉଁଠିକି ମାନି ଦିଆଯାଇଛି ଆଣ୍ଡ ଏଜେଙ୍କର ନାଁ ମଧ୍ୟ ଚେଞ୍ଜ ହୋଇଯାଇଛି। ଏଜେଙ୍କ ନାଁ ରହିଛି ଅଭି। ବହୁତ ସୁନ୍ଦର ଷ୍ଟୋରି ନେଇକି ଆସୁଛନ୍ତି ମାନି ଆଣ୍ଡ ଅଭି। ମାନିନୀଙ୍କର ପ୍ରକୃତ ନାଁ ହେଉଛି ସ୍ମୃତିରେଖା ରଣା। ତେବେ ଦର୍ଶକ ବନ୍ଧୁ, ମାନିନୀଙ୍କର ରିଅଲ୍ ଲାଇଫ୍ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆମର ଏ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆପଣମାନେ ଫୁଲ୍ ୱାଚ୍ କଲେ ହିଁ ଫୁଲ୍ ଡିଟେଲ୍ସ ପାଇପାରିବେ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ସ୍ମୃତିରେଖାଙ୍କ ପ୍ରକୃତ ଘର ହେଉଛି କେନ୍ଦୁଝରଠାରେ। ସ୍ମୃତିରେଖା ପିଲାବେଳୁ ପାଠପଢ଼ା ସହିତ ଆକ୍ଟିଂ ଆଣ୍ଡ ଡ୍ୟାନ୍ସିଂରେ ଆଗ୍ରହ ରହିଥିଲା ଏବଂ ନିଜର ଟ୍ୟାଲେଣ୍ଟ ପାଇଁ ସେ ରଜ ସୁନ୍ଦରୀର ୱିନର ମଧ୍ୟ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ସିଏ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ କରିବାର ଆଣ୍ଡ ତୋ ଖରା ମୋ ଛାଇ ସିରିଏଲରେ ସୁନ୍ଦର ଆକ୍ଟିଂ କରିବାର ନଜର ଆସିଛନ୍ତି। ଆପଣମାନେ ତ ତାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଦେଖି ବେଶ ଭଲ ପାଇବା ମଧ୍ୟ ଦେଇସାରିଛନ୍ତି।
ସ୍ମୃତିରେଖାଙ୍କ ପରିବାର ବିଷୟରେ ଯଦି କଥା ହେବା, ତାହେଲେ ତାଙ୍କର ବାବା, ମା ଆଣ୍ଡ ତାଙ୍କର ଜଣେ ବଡ଼ ଭାଇ ଆଣ୍ଡ ସ୍ମୃତିରେଖା ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ କିଏ ତୁ ଖରା ମୋ ଛାଇ ସିରିଏଲଟି ଦେଖନ୍ତି ଆଣ୍ଡ ସ୍ମୃତିରେଖାଙ୍କର କିଏ ଫ୍ୟାନ୍ସ ଅଛନ୍ତି, ନିଶ୍ଚୟ ଭାବରେ କମେଣ୍ଟ କରି ଜଣାନ୍ତୁ ଆଣ୍ଡ କୁହନ୍ତୁ ସ୍ମୃତିରେଖାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ। Tata, love you all.